ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ନାଇଡୁ ସ୍ୱାଗତ। ତେବେ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 1141, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି, ଯେଉଁଟା ଆପଣଙ୍କୁ ସେୟାର କରିଯାଉଛୁ। ତ ଫାଷ୍ଟ ଅଫ୍ ଅଲ୍ ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ହାଇସ୍କୁଲ ଟିଚର ଏକ୍ଜାମ୍ ଚାଲିଛି, ନର୍ମାଲାଇଜେସନ୍ ହେବ। ନର୍ମାଲାଇଜେସନ୍ରେ ଆପଣଙ୍କର ଜାଣିଛନ୍ତି, ଯେଉଁ ସିଫ୍ଟର ପିଲା ପରଫର୍ମାନ୍ସ ଭଲ କରିବେ, ତାଙ୍କର ନର୍ମାଲାଇଜେସନ୍ ମାର୍କ କମିବ। ନହେଲେ ଯେଉଁ ପିଲା ପରଫର୍ମାନ୍ସ କର ଟିକେ ଲୋ ରହିବ, କାହିଁକିନା କୋଶ୍ଚିନ୍ ହାର୍ଡ଼ ଥିବ, ଆକୁରେସି ସେଇ ଅନୁସାରେ ନର୍ମାଲାଇଜେସନ୍ରେ ମାର୍କ ବଢ଼ିବ। ତ ଏଥିରେ କୋଶ୍ଚିନ୍ ଲେବୁଲ୍ ଆପଣଙ୍କର ଜାଣିବା ପାଇଁ, କୋଶ୍ଚିନ୍ ଟାଇପ୍ସ ଜାଣିବା ପାଇଁ ଆମେମାନେ କୋଶ୍ଚିନ୍ ଆପଣଙ୍କ ପାଖରେ ପହଞ୍ଚାଉଥିଲୁ। ଆଉ କୋଶ୍ଚିନ୍ଟା ଡାଇରେକ୍ଟ ତ ଅଫିସିଆଲ ସୋର୍ସରୁ ଆସୁନଥିଲା, ଆମେ ନିଜେ ଟାଇପ୍ କରୁଥିଲୁ କୋଶ୍ଚିନ୍। ପିଲାମାନେ ଯାହା ରେସ୍ପଣ୍ଡ କରୁଥିଲେ, ସେ କୋଶ୍ଚିନ୍ ଟାଇପ୍ କରୁଥିଲୁ। ତ ରିସେଣ୍ଟ ଆପଣ ଟ୍ୱିଟର ଦେଖିବାକୁ ପାଇବେ, ଯେତେ ଜଣ ଆମେ ମାନେ ୟୁଟ୍ୟୁବରେ କୋଶ୍ଚିନ୍ କରୁଥିଲୁ, ସମସ୍ତଙ୍କର ୟୁଟ୍ୟୁବ୍ ଲିଙ୍କ୍ ଆଣ୍ଡ ତାଙ୍କର ଆଇଡି ଦେଇକି କମ୍ପ୍ଲେନ୍ କରାହେଇଛି ଏମାନଙ୍କ ଉପରେ ଆକ୍ସନ୍ ନେବା ପାଇଁ। କେଉଁଠି ଯାଇଥିଲେ ସେ ମହାପୁରୁଷମାନେ ଯେତେବେଳେ ନାଇନ୍ଥ କୋଶ୍ଚିନ୍ ଲିକ୍ ହେଉଥିଲା? ଏଇଟା ତ ଲିକ୍ ନୁହେଁ, ଏଇଟା ପିଲାଙ୍କୁ ହେଲ୍ପ କରିବା। ସାରା ଭାରତରେ ଚାଲିଛି, ଚାଲିବ ମଧ୍ୟ। ଏଇଟା କିଛି ଇଲିଗାଲ ନାହିଁ। ଯିଏ କରୁଛନ୍ତି ଟିକେ ଜାଣିନେବା ଦରକାର, ଓକେ? କାହିଁକିନା ପବ୍ଲିକ୍ ଡୋମେନ୍ରେ କାହାକୁ ଇନସଲ୍ଟ କରିବା ଆଣ୍ଡ ଯାହା କରିବା, ଏଇଟା ଆପଣଙ୍କୁ ମହଙ୍ଗା ପଡ଼ିପାରେ, ଠିକ୍ ଅଛି? ଆଣ୍ଡ ଯାହାଟା କରୁଛନ୍ତି ସେ ବିଷୟରେ ଜାଣି ନିଅନ୍ତୁ। ଟ୍ୱିଟର ମୋତେ ଟ୍ୟାଗ୍ କରାଯାଇଥିଲା, ମୁଁ ସେଥିପାଇଁ କହିଲି। ମୁଁ ସବୁ ବ୍ଲକ୍ କରିଦେଇଛି। ଦେଖନ୍ତୁ, ଆଜି ଫାଷ୍ଟ ଅପଡ଼େଟ୍ ମୁଁ ଆପଣଙ୍କୁ ଆସିବାକୁ ଚାହିଁବି, ଯେଉଁମାନେ ପିଓ ଆଡ଼ମିସନ୍ ନେବାକୁ ଚାହୁଁଛନ୍ତି, ଜେଟି ଆଡ଼ମିସନ୍ ନେବାକୁ ଚାହୁଁଛନ୍ତି, ହାଇସ୍କୁଲ ଟିଚର କୌଣସି ବି ମେନ୍ ଫିଜିକ୍ସ, PCM ହଉ, CBZ ହଉ, ଆର୍ଟ୍ସ ହଉ, ହିନ୍ଦୀ ସାଂସ୍କ୍ରିଟ ପିଟି ହଉ, ମେନ୍ର କମ୍ପ୍ଲିଟ୍ କୋର୍ସ ଆପଣ ଆମ ସହ ଯୋଗାଯୋଗ କରିପାରିବେ। ମକ୍ ଟେଷ୍ଟ ପାଇଁ CEI mock test app download କରନ୍ତୁ। କମ୍ପ୍ଲିଟ୍ OAVS and ଆପଣଙ୍କର high school teacher exam, PCM ଆମେ ବହୁତ ଶୀଘ୍ର ରିଲିଜ୍ କରିଦେବୁ ମେନ୍ ପାଇଁ ମକ୍ ଟେଷ୍ଟ। ଦେଖନ୍ତୁ, ପିଓ ବ୍ୟାଚ୍ ଅଲରେଡ଼ି ଆମର 15 ତାରିଖରୁ ଷ୍ଟାର୍ଟ ହେବ। ଆପଣ ଚାହିଁଲେ ଯୋଗାଯୋଗ କରିପାରିବେ। ଏଇଟା ରହିଛି ତାର ସିଡ୍ୟୁଲ୍, ଯେଉଁଟାକି ଆଜି ହିଁ ପିଲାଙ୍କୁ ଦେଇ ଦିଆଯିବ, ନହେଲେ କାଲି ସକାଳେ ଦିଆଯିବ ପେଡ୍ ବ୍ୟାଚ୍ ପିଲାମାନଙ୍କୁ। ଆଣ୍ଡ ଆପଣଙ୍କର ମୁଁ ଯେମିତି କହି ରଖିଛି ଯେ ଫାଷ୍ଟ ଆପଣଙ୍କର 100 ପିଲାମାନଙ୍କ ପାଇଁ କୋର୍ସ ଫି ରହିବ 399, ତାପରେ ଆପଣଙ୍କର 599 ରହିବ। ତ ନିଶ୍ଚିତ ଭାବରେ ଆପଣ ଯୋଗାଯୋଗ କରିପାରିବେ। ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି ଓସେପାଙ୍କ ପକ୍ଷରୁ ଆସିଥିବା ଚିଠିରେ ଆପଣ ଦେଖିପାରିବେ ଯେ ଯେଉଁମାନେ ନିଷ୍ଠା 2.0, 3.0 କମ୍ପ୍ଲିଟ୍ କରିସାରିଛନ୍ତି, ସେମାନେ ନିଜର ପେମେଣ୍ଟ ପାଇବେ। ଏ ପେମେଣ୍ଟ ପାଇବା ପାଇଁ ଆପଣଙ୍କର ସବୁ ସାର୍ଟିଫିକେଟ୍, ପରଫର୍ମାନ୍ସ ସିଟ୍ ଆପଣଙ୍କୁ ବିଓ ଅଫିସ୍ ସବମିଟ୍ କରିବାକୁ ପଡ଼ିବ, ଯାହାଫଳରେ ଆପଣଙ୍କୁ ଆପଣଙ୍କ ଟଙ୍କା ମିଳିପାରିବ। ଆଣ୍ଡ ଏଇଟା ଡେଡ଼ଲାଇନ୍ ରହିଛି ଆପଣଙ୍କର 31 ମାର୍ଚ୍ଚ ସୁଦ୍ଧା ଆପଣଙ୍କର ଏ ଟଙ୍କା ଆପଣଙ୍କର ପାଇଯିବେ, ଠିକ୍ ଅଛି? ନେକ୍ସଟ ରହିଛି, ଆପଣ ଦେଖୁଛନ୍ତି ୟୁନାଇଟେଡ୍ ପ୍ରାଇମେରୀ ଟିଚର୍ସ ଫୋରମ୍ ରେ ଗୋଟେ ଆଜି ସୋସିଆଲ ମିଡ଼ିଆରେ ଗୋଟେ ଅପଡ଼େଟ୍ ଆସିଛି ଯେ ପର୍ଟିକୁଲାର କେନ୍ଦ୍ରାପଡ଼ାର ପଟ୍ଟାମୁଣ୍ଡାଇ ବ୍ଲକରେ ଯେତେ CRCC ଥିଲେ, ସେଥିମଧ୍ୟରୁ 17 ଜଣ CRCC ମଧ୍ୟରୁ 14 ଜଣ ସାମୂହିକ ଇସ୍ତଫା ଦେଇଛନ୍ତି ଏବଂ କେତେକ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ମଧ୍ୟ ସାମୂହିକ ଇସ୍ତଫା ଦେଇଛନ୍ତି, ଯେଉଁଥିପାଇଁ କି ବର୍ତ୍ତମାନ କେନ୍ଦ୍ରାପଡ଼ାରେ ବିଓ ମାନଙ୍କର ଘନ ଘନ ବୈଠକ ହେଉଛି ଏବଂ ସେମାନେ ହରଡ଼ଘଣାରେ ପଡ଼ିଛନ୍ତି। ହବା ବି ସ୍ୱାଭାବିକ। ଏଭଳି ଆପଣଙ୍କର ସାହସିକ ନିଷ୍ପତ୍ତି ସରକାରଙ୍କୁ ଦୋହଲେଇ ଦେବ ଏବଂ ନିଜର ଯେଉଁ ନିଷ୍ପତ୍ତିକୁ ପୁନର୍ବିଚାର କରିବା ପାଇଁ ବାଧ୍ୟ କରିବ। ଏଭଳି ଦୁଃସାହସିକ ନିଷ୍ପତ୍ତି ନେବା ଦରକାର। ଯଦି ସମୂହ ଶିକ୍ଷକ ଏକତା ଥିବ, ସେଠି ସରକାର କିଛି କରିପାରିବେନି, ଠିକ୍ ଅଛି? ଆଣ୍ଡ ଆପଣ ଦେଖନ୍ତୁ, UGC net ପକ୍ଷରୁ ଆଜି ଆସିଥିବା ଟ୍ୱିଟ୍, ଯେଉଁଟାକି ଆପଣ ଦେଖିପାରିବେ। ବର୍ତ୍ତମାନ ଯେଉଁ ଆସିଷ୍ଟାଣ୍ଟ ପ୍ରଫେସର ବାହାରୁଥିଲା, OPSC exam କରାଉଥିଲା, ସେଥିପାଇଁ ଆପଣଙ୍କର PhD mandatory ଥିଲା, କିନ୍ତୁ ବର୍ତ୍ତମାନ ଆଉ ମାଣ୍ଡାଟୋରି ରହିବ ନାହିଁ। ଯଦି ଆପଣ ଓନ୍ଲି PG ପରେ ନେଟ୍ କ୍ଲିୟର କରିଛନ୍ତି, ତାହେଲେ ଆପଣ ଆପ୍ଲାଏ କରିପାରିବେ ଫର୍ ଆସିଷ୍ଟାଣ୍ଟ ପ୍ରଫେସର। ଆପଣ ଦେଖିପାରୁଛନ୍ତି, ବର୍ତ୍ତମାନ PhD ବାଧ୍ୟତାମୂଳକ ନାହିଁ। ଆସନ୍ତା ବର୍ଷରୁ ଡିଜିଟାଲ ବିଶ୍ୱବିଦ୍ୟାଳୟ ଖୋଲିବ, ଅର୍ଥାତ୍ ପିଲାମାନେ ଅନଲାଇନ୍ ପଢ଼ିବେ। ନେକ୍ସଟ ରହିଛି ଆପଣଙ୍କର 6025 LRP, ଆପଣଙ୍କର LTRP ଶିକ୍ଷକ ପଦବୀ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରାଯାଇଛି। ଜୁନ୍ ଶେଷ ସୁଦ୍ଧା ନିଯୁକ୍ତି ପ୍ରକ୍ରିୟା ସରିବ। ଏବଂ ଆପଣ ଦେଖିପାରୁଛନ୍ତି, ନିଶ୍ଚିତ ଭାବରେ ସରକାର ଯେଉଁ ପୋଷ୍ଟ ଆଣୁଛନ୍ତି, ଟିକେ ଗ୍ୟାପ୍ ବି ଦେବାର ଥିଲା। ଫାଇନାଲରେ ପିଲାମାନେ ବହୁତ ସଫର ହେଉଛନ୍ତି, ସେମାନଙ୍କ ପାଇଁ ଆଉ ସୁଯୋଗ ନାହିଁ। ସେଥିପାଇଁ ଫାଇନାଲ ପିଲାଙ୍କ ପାଇଁ ଗୋଟେ ଗ୍ରୁପ୍ କ୍ରିଏଟ୍ କରାହେଇଛି। ଆଟଲିଷ୍ଟ ସେମାନେ ଆପ୍ରୋଚ୍ କରିବେ ଗଭର୍ଣ୍ଣମେଣ୍ଟକୁ ଯେ ଆମକୁ ବି ଆଲାଉ କରାଯାଉ। ଆଣ୍ଡ ଯାହା ଯାହା ବିହିତ ପଦକ୍ଷେପ ଅଛି, ସେମାନଙ୍କ ଦ୍ୱାରା ଷ୍ଟେପ୍ ନିଆଯିବ। ଆପଣ ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି, ଆପଣ ଯାଇ ଯୋଡ଼ି ହେଇପାରିବେ। ନେକ୍ସଟ ହେଉଛି ଅନୁକମ୍ପାମୂଳକ ନିଯୁକ୍ତି ମାମଲାରେ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଦରଖାସ୍ତ ଦାଖଲ ସମୟରେ ବଳବତ୍ତର ଥିବା ନିୟମ ଲାଗୁ କରାଯିବ। ତେଣୁ ବହୁତ ଦିନର ଲଢ଼େଇ, 12 ବର୍ଷର ପାଖାପାଖି ଲଢ଼େଇ ଆଜି ଅନ୍ତ ହେଇଛି। କଥା ହେଉଛି, 12 ବର୍ଷର ମୂଲ୍ୟବାନ ସମୟ ଯାହାର ଅତିକ୍ରାନ୍ତ ହୋଇ, ସେ ହିଁ ଜାଣିଥିବ ଏ ସମୟର ମୂଲ୍ୟ କେତେ। କପି ପାଇଁ ଶିକ୍ଷକ ଅଭିଭାବକଙ୍କ ମୂଲଚାଲ ଅଡ଼ିଓ ପ୍ରଘଟ ହେଇଛି। 3 ଦିନ ପରେ 3 ଦିନର ରିପୋର୍ଟ ଦେବା ପାଇଁ ବୋର୍ଡ ସଭାପତିଙ୍କୁ ନିର୍ଦ୍ଦେଶ ଦେଲେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ନିମାପଡ଼ା ଅଞ୍ଚଳରେ, ଖୋଦ୍ ମନ୍ତ୍ରୀଙ୍କ ନିଜ ଅଞ୍ଚଳରେ ଏଇ ଜିନିଷ ଆପଣଙ୍କର ହେଇଛି, ଯେଉଁଟାକି ବଡ଼ ଅଦ୍ଭୁତ ଜିନିଷ।
ଆଣ୍ଡ ଆପଣଙ୍କର ଅଡ଼ିଓ ଭାଇରାଲରେ କୁହାଯାଉଛି ଯେ ପ୍ରତି ପିଲାଙ୍କଠୁ 2000ରୁ 3000 ଟଙ୍କା ଆଦାୟ କରାଯାଇକି ସେ ସେଣ୍ଟରରେ, ମାନେ ସେଣ୍ଟର ଫିକ୍ସିଂ ହିଁ ହେଇଯାଇଛି। ମାନେ ଏଇଟା ସ୍କୁଲ ଲେବୁଲ୍ ଯାଏଁ ପହଞ୍ଚିଗଲାଣି। ଆଉ ଆଠୁ କିଛି ଲଜ୍ଜାଜନକ କଥା ନାହିଁ ଓଡ଼ିଶା ସରକାରଙ୍କ ପାଇଁ। ନେକ୍ସଟ ଆପଣ ଦେଖୁଛନ୍ତି, ନେକ୍ସଟ ରହିଛି ପରୀକ୍ଷା ପରେ ଅନୁପସ୍ଥିତ ଛାତ୍ରଛାତ୍ରୀ ତଥ୍ୟ ଜଣାପଡ଼ିବ, ମନ୍ତ୍ରୀ ସେ ରିଗାର୍ଡ଼ିଂ କହିଛନ୍ତି। ଏବଂ କିଭଳି ଭାବରେ ଏ ତଥ୍ୟ ଜଣାପଡ଼ିବ ଏବଂ ରାଜ୍ୟରେ ଆପଣଙ୍କର 19,000ରୁ ଉର୍ଦ୍ଧ୍ୱ ପିଲା ଅନୁପସ୍ଥିତ ଅଛନ୍ତି, ତାର ଯଦି କାରଣ ଖୋଜିବେ ବଡ଼ ଅଦ୍ଭୁତ କାରଣ ଆସିବ କି ମୁଁ ଆଜି ଦେଖେଇବି ଆପଣଙ୍କୁ କାରଣ ମଧ୍ୟ। ଆଣ୍ଡ 5 ବର୍ଷରେ 741 ଶିଳ୍ପ ସ୍ଥାପନ ପ୍ରସ୍ତାବ ଦିଆଯାଇଛି, ମିଳିବ 10 ଲକ୍ଷର ନୂଆ ନିଯୁକ୍ତି। କେବଳ ବର୍ତ୍ତମାନ ଡିକ୍ଲାର ହେଇଗଲା, ଆପଣ 10 ଲକ୍ଷ ଭୋଟ ସିଧାସଳଖ ଆପଣ ନବୀନ ପଟ୍ଟନାୟକଙ୍କୁ ଦେଇଦେବେ। ନେକ୍ସଟ ରହିଛି ସମସ୍ୟା ଘରରେ 64 ବର୍ଷର ଭନସାଇ ପ୍ରାଥମିକ ବିଦ୍ୟାଳୟ, ଦୁଇଟି ଗୃହରେ ବସୁଛନ୍ତି 5 ଶ୍ରେଣୀର ପିଲା। ଏଠି ସମସ୍ୟା ଦେଖୁଛନ୍ତି, ଟ୍ୟୁବୱେଲର ସମସ୍ୟା କିଭଳି ରହିଛି, ଛାତର ସମସ୍ୟା କିଭଳି ରହିଛି ଏବଂ କଡ଼ାକଡ଼ି ହେବ ଶିକ୍ଷାନୁଷ୍ଠାନର ଅଗ୍ନି ନିରାପତ୍ତା ଯାଞ୍ଚ। ଅଗ୍ନି ନିରାପତ୍ତା ନଥିଲେ, ସାର୍ଟିଫିକେଟ୍ ନଥିଲେ, ବ୍ୟବସ୍ଥା ନଥିଲେ ଆପଣଙ୍କର କୌଣସି ଘରୋଇ ଶିକ୍ଷାନୁଷ୍ଠାନ, ସ୍କୁଲ ହେଉ, କଲେଜ ହେଉ, NOC ପ୍ରାପ୍ତ ହେବ ନାହିଁ। ବଟ୍ ବିନା ଦ୍ୱିଧାରେ ହେଉଛି, ଯେଉଁଠି ଘର ନାହିଁ ଆପଣଙ୍କର ଆଜବେଷ୍ଟ ଘର, କେଉଁଠି ରେଣ୍ଟ ଘର, କାହା ଗାଡ଼ି ତଳେ ପଢ଼ୁଛନ୍ତି ବି ପ୍ରାଇଭେଟ୍ ସ୍କୁଲ, ସେ ବି NOC ପ୍ରାପ୍ତ। ତ ସବୁ ଏଠି ଆପଣଙ୍କର ମାନେ ଆପଣଙ୍କ ନୋଟ୍ର ଖେଳ ଆପଣ ଜାଣିଛନ୍ତି। ଦ୍ୱିତୀୟ ଡିଗ୍ରୀକୁ ନେଇ ବର୍ତ୍ତମାନ ବି ଛାତ୍ରଛାତ୍ରୀ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି, କାହିଁକିନା ଇଗ୍ନୋରେ ଏ ଜିନିଷ ଆଲାଉ କରିଦିଆଗଲା, ତତ୍କ୍ଷଣାତ୍ ଇଗ୍ନୋ ଲେଟର୍ ଇସ୍ୟୁ କରିଦେଲା, ଗାଇଡ଼ଲାଇନ୍ ଇସ୍ୟୁ କରିଦେଲା। କିନ୍ତୁ ଅଦ୍ୟାବଧି ଆପଣଙ୍କର କୌଣସି ଓଡ଼ିଶାର ୟୁନିଭର୍ସିଟି ଏ ନେଇ ଦ୍ୱିତୀୟ ଡିଗ୍ରୀ ନେଇକି କୌଣସି ବିଧିବଦ୍ଧ ଗାଇଡ଼ଲାଇନ୍ ଇସ୍ୟୁ କରିନାହାନ୍ତି, ଯେଉଁଥିପାଇଁ ପିଲା ଆଡ଼ମିସନ୍ ପାଇଁ ବି ଦ୍ୱନ୍ଦ୍ୱରେ ଅଛନ୍ତି। କିନ୍ତୁ କିଛି ଅସୁବିଧା ନାହିଁ, ଆପଣ ଆଡ଼ମିସନ୍ କରିପାରିବେ, ଠିକ୍ ଅଛି। ନେକ୍ସଟ ରହିଛି ଆପଣଙ୍କର ଅଙ୍ଗନବାଡ଼ି କର୍ମୀଙ୍କର ଆନ୍ଦୋଳନ ସ୍ଥଗିତ ରହିଛି। 28ରେ ସାଂସଦଙ୍କ ସାମ୍ନାରେ ଆପଣଙ୍କର 60,000 ଅଙ୍ଗନବାଡ଼ି କର୍ମୀ ଧାରଣା ଦେବେ। ଅର୍ଥାତ୍ ବର୍ତ୍ତମାନ ନବୀନ ନିବାସରୁ ପ୍ରଥମେ ଗଲା ବିଧାନସଭା, ତାପରେ ନବୀନ ନିବାସ, ବର୍ତ୍ତମାନ ପାର୍ଲାମେଣ୍ଟ, ତାପରେ ପ୍ରେସିଡେଣ୍ଟ ହାଉସ୍ ବି ଅଛି ପ୍ରୋଗ୍ରାମ। କିନ୍ତୁ କଥା ହେଉଛି ଏହା ଯେ ଏଇଟା ଅଲ୍ ଇଣ୍ଡିଆ ନିଷ୍ପତ୍ତି ବି, କାହିଁକିନା ଏଇଟା ସେଣ୍ଟ୍ରାଲ ସ୍କିମ୍ ଅଣ୍ଡରରେ ଆସୁଛି। ଯଦି ସେଣ୍ଟର ପଇସା ବଢ଼େଇବ, ରାଜ୍ୟ ପଇସା ବଢ଼େଇବ ବୋଲି ରାଜ୍ୟ କହିଛି। ତେଣୁ ଯଦି ସେଠି କାମ କିଛି ହେଇଯାଉଛି, କିଛି ପରସେଣ୍ଟେଜରେ ଦରମା ବୃଦ୍ଧି ହେଉଛି, ନିଶ୍ଚିତ ରାଜ୍ୟ ବି ବୃଦ୍ଧି କରିବା ବାଧ୍ୟ ହେବ, ଯାହାଫଳରେ ସେମାନେ ଉପକୃତ ହେଇପାରିବେ। ଏବଂ ସରକାରୀ ଉଦ୍ୟୋଗରୁ ହଟିନି ଚୁକ୍ତିଭିତ୍ତିକ ନିଯୁକ୍ତି। କେବଳ ସରକାରୀ ଉଦ୍ୟୋଗରୁ 2536 କର୍ମଚାରୀ ନୁହନ୍ତି, ବହୁତ ସାରା ଓଡ଼ିଶାରେ ଆଉଟସୋର୍ସିଂ କର୍ମଚାରୀ ଅଛନ୍ତି। ଓଡ଼ିଶାରେ ଆପଣଙ୍କର ଆପଣ ଦେଖିବେ ଯଦି ହୋମଗାର୍ଡ଼ ଅଛନ୍ତି, ଓଡ଼ିଶାରେ କନିଷ୍ଠ ଶିକ୍ଷକ ଅଛନ୍ତି, ଯେଉଁମାନେ ରେଗୁଲାର ହେଇପାରିବେ, ତାଙ୍କ ସଂଖ୍ୟା ପାଖାପାଖି ଆପଣଙ୍କର 1 ଲକ୍ଷ ହେବ। ତ ଆପଣଙ୍କର 2536 କର୍ମଚାରୀଙ୍କୁ ଆଖି ଆଗରେ ନ ରଖି ଆପଣ ଯଦି 1 ଲକ୍ଷ କର୍ମଚାରୀଙ୍କର ଦୁଃଖ ଅସୁବିଧା ଆପଣ ଆଖି ଆଗରେ ରଖିଥାନ୍ତେ, ବହୁତ ଭଲ ହେଇଥାନ୍ତା। ମଧୁସୂଦନ ଆଇନ ବିଶ୍ୱବିଦ୍ୟାଳୟର ଅଧ୍ୟକ୍ଷ ସମ୍ମିଳନୀ ନିଷ୍ପତ୍ତି, ନାମଲେଖାରେ ଓଡ଼ିଆ ଛାତ୍ରଛାତ୍ରୀଙ୍କୁ 70% ରିଜର୍ଭେସନ୍ ମିଳିବ। ନେକ୍ସଟ ରହିଛି ସ୍ଥାୟୀ ସମିତିର ସୁପାରିଶ, ଅଣ୍ଡା ପାଇଁ 7 ଟଙ୍କା, ଛତୁଆର ମାନ ବୃଦ୍ଧି କରିବା ପାଇଁ ଯୋଜନା, ଅର୍ଥାତ୍ ଅଙ୍ଗନବାଡ଼ିର। ନେକ୍ସଟ ରହିଛି ଆପଣଙ୍କର 600 କୋଟିର ଘୋଟାଲା, ବର୍ତ୍ତମାନ ଚାକିରି ବଦଳରେ ଜମି ଦେବା ମାମଲା ଆପଣ ଦେଖିପାରୁଛନ୍ତି। ଚଢ଼ଉରେ ସବିଶେଷ ତଥ୍ୟ ଦେଲା ଇଡି, ନଗଦ 1 କୋଟି ଟଙ୍କା, 1.5 କେଜି ସୁନା ଜବତ। ଇଡିରେ ହାଜର ହେଲେନି କିମ୍ବା ତେଜସ୍ୱୀ ସମୟ ମାଗିଲେ। ତ ଏଇଟା ରାଜନୀତି କଥା, କିନ୍ତୁ କଥା ହେଉଛି ଚାକିରିରେ ଏତେ ଘୋଟାଲା, ଏତେ କେଳେଙ୍କାରୀ କ'ଣ ପାଇଁ? ଏବଂ ମଧୁସୂଦନ ଆଇନ ବିଶ୍ୱବିଦ୍ୟାଳୟରେ ଦୁଇ ଅଧ୍ୟାପକରେ ଚାଲିଛି ଶିକ୍ଷାଦାନ, ତ ବିପର୍ଯ୍ୟସ୍ତ ଶିକ୍ଷାଦାନ ବର୍ତ୍ତମାନ ଆମେ କହିପାରିବା। ନକଲି ଯୋଗ୍ୟତା ପ୍ରମାଣପତ୍ର ଥାଇ ଜାଲିଆତି କରି ଚାକିରି ପାଇବା, ଯେଉଁଟାକି ଜଣେ ଆପଣଙ୍କର ମହାବିଦ୍ୟାଳୟର ଅଧ୍ୟାପକଙ୍କର ଏନେଇ କ୍ରାଇମବ୍ରାଞ୍ଚ ଯାଞ୍ଚ ପାଇଁ ନିର୍ଦ୍ଦେଶ ଦିଆଯାଇଛି। 13ରୁ ପାଚିକା ସହାୟିକା ସଂଘର କାର୍ଯ୍ୟବନ୍ଦ ଆନ୍ଦୋଳନ। ତ ସେମାନେ ବି ନାଚାର, କାହିଁକିନା 1500 ଟଙ୍କାରେ କ'ଣ କାମ କରିବେ? 1200 1500 ଟଙ୍କାରେ କାମ କରିବା ସମ୍ଭବ ନୁହେଁ। ନୂତନ ପେନ୍ସନ୍ ସ୍କିମ୍, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ତିନି ଦଫା ଦାବି ପ୍ରଦାନ। ଏବଂ ଆପଣ ଜାଣିଛନ୍ତି, 15 ତାରିଖରୁ ସେମାନେ 3 ଦିନ ଲିଭ୍ରେ ରହିକି ଷ୍ଟ୍ରାଇକ୍ ଯାଉଛନ୍ତି ଆଣ୍ଡ 18 ତାରିଖରୁ ମାସ୍ ଲିଭ୍ରେ। ନେକ୍ସଟ ରହିଛି ଦେଲେନି ମ୍ୟାଟ୍ରିକ୍ ପରୀକ୍ଷା, ବାହା ହେଇଗଲେ ଦୁଇ ଜଣ, ଦାଦନରେ ତିନି ଜଣ ଛାତ୍ରୀ। ଏଇ ସମସ୍ୟା ଯେଉଁ 19,000 ଆପଣ ଦେଖୁଛନ୍ତି ନା ଆବସେଣ୍ଟ ଅଛନ୍ତି, ତ ତାର ବାସ୍ତବିକ ଆପଣଙ୍କ ରୂପ ଏଇଆ। ଓଡ଼ିଶାରେ ଆପଣ ଲିଟରେସି ଏଇଆ, ଓଡ଼ିଶାରେ ନିଯୁକ୍ତିର ସୁଯୋଗ ଏଇଆ, ଓଡ଼ିଶା ସରକାର ଜନସଚେତନତା ସୃଷ୍ଟି କରିପାରିନାହାନ୍ତି। ଏବଂ ଆଜି ସରୁଛି ଜେଇଇ ମେନ୍ 2 ଆବେଦନ। ଆପଣ ଦେଖୁଛନ୍ତି। ନେକ୍ସଟ ରହିଛି ଆପଣଙ୍କର ଯେଉଁମାନେ ହାଇସ୍କୁଲ ଇନିସିଆଲ ଆପଏଣ୍ଟ ଟିଚର ଅଛନ୍ତି, ସେମାନେ ହାଇକୋର୍ଟ ଯାଇଛନ୍ତି ନିଜର ପ୍ରେୟାର ନେଇକି। ଆପଣ ଦେଖୁଛନ୍ତି, ପ୍ରେୟାର ରହିଛି କ'ଣ ନା ଯେଉଁ 16/10/2022ରେ ଯେଉଁ ଗଭର୍ଣ୍ଣମେଣ୍ଟ ରେଜୁଲେସନ୍ ପାସ୍ ହେଲା and regular scale, regular payment ପାଇଁ ସରକାର ଯେଉଁ ଡିକ୍ଲାର କଲେ, ସେଟାକୁ ପ୍ରପର ଆପଣଙ୍କର ମାନେ ଇମ୍ପ୍ଲିମେଣ୍ଟ କରାଯାଉ and the Honorable High Court be pleased to direct the opposite party to calculate the ଯାହା ଆପଣ ଏରିୟର ବର୍ତ୍ତମାନ 4-5 ମାସ ହେଇଗଲାଣି ନା, ଏରିୟର ଆପଣ ପାଇବେ ପିଟିସନରକୁ and within the stipulated period of time and ଆପଣ ଦିଆଯାଉ ଆଉ ବର୍ତ୍ତମାନ ରେଗୁଲାର କରିଦିଆଯାଉ। ଏ ନେଇକି ଆପଣଙ୍କର ପ୍ରେୟାର କରାହେଇଛି, ହାଇକୋର୍ଟରେ କେସ୍ ଆପଣଙ୍କର ଅଛି, ଆପଣ ଦେଖିପାରୁଛନ୍ତି।
ତ ଡାଇରେକ୍ଟର ସେକେଣ୍ଡାରୀ ଏଜୁକେସନ୍ ଅଛନ୍ତି, ଷ୍ଟେଟ୍ ଅଫ୍ ଓଡ଼ିଶା ଅଛନ୍ତି ଆଣ୍ଡ ଆପଣଙ୍କର ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଅଛନ୍ତି। ପ୍ରାଇମ୍ ପିଟିସନର ଆପଣଙ୍କର ସେଇ ରହିଛନ୍ତି ଈଶ୍ୱର ଗୁରୁ ଆଣ୍ଡ ଆପଣଙ୍କର ଆଡ଼ଭୋକେଟ୍ ସମୀର କୁମାର ଦାସ। ଓକେ, ତ ଆଣ୍ଡ ଆପଣଙ୍କର ପି କେ ବେହେରା ଆଣ୍ଡ ଏନ୍ ଜେନା ଏ ରହିଛନ୍ତି। ତ ନିଶ୍ଚିତ ଭାବରେ ମାନେ ବିଗତ ଦିନେ ବି ଆମେ ଈଶ୍ୱର ଗୁରୁଙ୍କୁ ଦେଖିଥିଲେ ପ୍ରାଇମ୍ ପିଟିସନର ଭାବରେ, ଆଜି ବି ଦେଖୁଛେ। ଏଇ ରହିଥିଲା ଆପଣଙ୍କର ଆଜିର କମ୍ପ୍ଲିଟ୍ ଇନଫର୍ମେସନ୍, ଯେଉଁଟାକି ଆମେ ଆପଣଙ୍କୁ ସେୟାର କରୁଛୁ। ଆଶା କରୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛୁ, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖା ହେବ কোনো ଏଜୁକେସନ୍ ଭିଡ଼ିଓରେ। ଦିଆଇ ଦିଅନ୍ତୁ, ଧନ୍ୟବାଦ।